ରାଧେ ରାଧେ।
ଖାଉଛ ତାହେଲେ? ଆଚ୍ଛା।
ଏ କାଜୁ ବିସ୍କୁଟ ଟିକେ ଖାଉଛି।
ଆଚ୍ଛା। କଣ ଟିଫିନ ନେଇକି?
କାଜୁ ବିସ୍କୁଟ। ହଁ, ଅଳ୍ପ ଦିଆ ନେଇଛି, ତାକୁ ଖାଉଛି। ଆଜି ଟିକେ କ୍ଲାଉଡି କ୍ଲାଉଡି ୱେଦର।
ହୁଁ, ଆଚ୍ଛା।
ହାଏ।
ସେ ଚା କରୁଛି କି ପିକୁ?
ହୁଁ।
ନା, ଏଇଠି ଛିଡ଼ା ହେଇଛି।
ବନଉଛୁ? ଆଚ୍ଛା, ହଉ।
ଭେରି ଗୁଡ୍, ଚା କର ନା, ସେଗୁଡ଼ା ସବୁ ତୋ କାମ, ଜଲ୍ଦି ଯା। ତାପରେ ଯା ଡିନର ପ୍ରିପାରେସନ୍ କରିବୁ।
ଯା ଯା।
ପିକୁନ ବାବୁ, ଚା ଟିକେ କର।
ଯା ଯା ବନେଇବୁ।
ଚା କରିକି ଭଲସେ ଏକଦମ ନେଇକି ଆସିବୁ ହେଲା କପ୍ରେ।
ଏଟା ମୋ କାମ। ଏଟା ମୋ କାମ।
ଆଉ କାହା କାମ?
ହାଏ କର।
ତୋ କାମ ବୋଲି ତ ତୁ କରୁଛୁ।
ପିକୁନ ବାବୁ ବଢିଆ ଚା କରନ୍ତି।
ହଁ।
ହୁଁ।
ମୁଢି।
ଗୁଡ୍।
ଚା ଆସିବ ବୋଲି ଅପେକ୍ଷା କରିଛି, ତୁ ଆଣିଲା ବେଳକୁ ମୁଁ ଖାଇସାରିଥିବି।
ବାବୁ, ଚାଲିଲା ହଉ।
ହୁଁ।
ନା, ହବ ଏତେ ଜଲ୍ଦି କଣ ସତ?
ଦେଖୁ ତ, ଉତୁରି ଯିବ ନହେଲେ।
ଉତୁରି ଯିବ।
ତୁ ଚା ଖାଉନୁ?
ନାଇଁ।
ନେଇ ଦିଟା।
ନାଇଁ।
କିଛି ଖାଇବନି।
କଣ ହଉଛି କଣ?
ହୁଁ।
5-10 ବର୍ଷ ହେଲାଣି, ତୁ ସେତିକି ଓଜନ ଅଛୁ।
ହୁଁ।
ପକୁଡି ହେଇଥାନ୍ତା ବା
ଗୋଟେ କେଜି ବି ବଢୁନୁ।
ତ କଣ ହେଲା?
ହୁଁ।
ସନ୍ଧ୍ୟାବେଳେ ପକୁଡି ହେଇଥାନ୍ତା।
ତମେ କଣ ଚାହୁଁଛ ମୁଁ ବଢ଼େ ବୋଲି?
ଆଉ ଟିକେ ବଢିବୁ ନା ଆଉ।
ନାଇଁ, କାହିଁକି?
କାଇଁ, ସନ୍ଧ୍ୟାବେଳେ ପକୁଡି ହେଇଥାନ୍ତା।
ସେଇଥିପାଇଁ ତ ଏତେ ପୁରୁଣା ଡ୍ରେସ୍ ମତେ ହଉଛି ଦେଖ।
ହବ।
ହୁଁ।
ଲସ୍ ନାହିଁ।
ଆଚ୍ଛା, ଆଉ ପିନ୍ଧି ସେମିତି।
ଓକେ।
ହୁଁ। ପକୁଡ଼ି ଆଜି ଖାଇବୁ ତ?
ହଁ।
କେତେଟା?
ଖାଇବା ଆଉ।
ହୁଁ। ଚାରିଟା ବିସ୍କୁଟ ଖାଇଲା, ରାତିରେ କିଛି ଖାଉନି ସେ, ନା କି?
ହୁଁ।
ହଁ, ତୁ ଚାକିରି କଲେ ତୋ ପଇସାଟା ସବୁ ରହିବ ନାଇଁ?
ବହୁତ ବହୁତ।
ହୁଁ, ଖାଇବାରେ ଖର୍ଚ୍ଚ କରିବନି କିଛି।
ନା।
ଚାହିଁଲ, ଆମର ଖାଇବାରେ ସବୁ ଖର୍ଚ୍ଚ।
ହୁଁ।
ତାର
ପିନ୍ଧିବାରେ।
କଣ?
ପିନ୍ଧିବାରେ।
କଣ ପିନ୍ଧିବ?
ଡ୍ରେସ୍।
ଡ୍ରେସ୍।
ତମେ କୁହ, ଖାଇବାଟା ଭଲ ନା ପିନ୍ଧିବାଟା ଭଲ? ଦିଟା ଭଲ ନାଇଁ?
ଦିଟା ଯାକ ଭଲ।
ହୁଁ।
ଭେରି ଗୁଡ୍, ଭାବିଲି ଗୋଟେ କିଛି ଅଲଗା କହିବେ ବୋଧେ।
ଦିଟା ଭଲ, କିନ୍ତୁ ତମର କଣ କହିବେ, ଖାଇବାଟା ମେନ୍।
ହୁଁ।
ହୁଁ, ଖାଇବା ଆଗ।
ଆମେ ଖାଇବା।
କେମିତି ଆଗେ ଖାଇବା? ତମକୁ ଇଚ୍ଛା ହୁଏନି ନୂଆ ଡ୍ରେସ୍ ପିନ୍ଧିବା ପାଇଁ?
ହୁଁ।
ହୁଁ।
ଖାଇବାଟା ବେଶୀ।
ଖାଇବାଟା।
ଖାଇବାଟା। ଏଇ ଯୋଉଠି ଗଲେ ତମେ ଡ୍ରେସ୍ ଦୋକାନକୁ ଅନେଇବ ନା ଖାଇବା ଦୋକାନକୁ?
ଖାଇବା।
ଦେଖ, ତମେ ଥରେ ଖାଇଦେଲ, ପଇସା ବାସ୍ ସରିଗଲା। ଗୋଟେ ରେଷ୍ଟୁରାଣ୍ଟରେ ଖାଇଦେଲ, କିନ୍ତୁ ଦେଖ ସେଇ ଡ୍ରେସଟା ତମେ ବାର ବାର ପିନ୍ଧି ପାରିବ।
ପେଟକୁ ଗଲା। ବାର ବାର ପିନ୍ଧିବ ଯେ, ପ୍ରଥମ ଦିନ ପିନ୍ଧିବାରେ ଗୋଟେ ଟେଷ୍ଟ, ଆଉ ସେକେଣ୍ଡ ଦିନ ନଥାଏ।
ସେ ଯାହା ବି ତମେ ପିନ୍ଧି ପାରିବ କି ନାଇଁ?
ତାପରେ ଆଉ ଗୋଟେ ନୂଆ ଦେଖିବାକୁ ଇଚ୍ଛା ହବ। କିନ୍ତୁ ଖାଇବାଟା କଣ ନା, ଆଜି ଏଟା ଖାଇଦେଲେ କାଲି ସେଇଟା ଖାଇବାକୁ ଇଚ୍ଛା ହବ।
ଉଁ।
ଇଚ୍ଛା ପୁଣି ଯାଇକି ନେଇକି ଆସିବ।
ହୁଁ।
ହୁଁ। ମାନେ କଣ?
ଯାହାହେଲେ ବି ଖର୍ଚ୍ଚଟା ତ ବାର ବାର ନା, ଏଇଟା ତ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ।
ହୁଁ।
ଆଚ୍ଛା, ମୋର କିନ୍ତୁ ଖାଇବାଟା ବେଶୀ ଭଲ ଲାଗେନା ମୋତେ।
ଆଉ ପିନ୍ଧିବାଟା।
ହୁଁ।
ସେଇଥିପାଇଁ ତାହେଲେ ମୋର ସେମିତି ହେଇଛି ଆଉ।
ମୁଁ ଖାଇବାଟାକୁ ଏତେ ମାନେ ଦେଖିଲେ
ତମର ତାହେଲେ ଖାଇବା ନାଇଁ?
ହୁଁ।
ତାଙ୍କର ଖାଇବା ତାଙ୍କ ସାଙ୍ଗେ ଯୁଆଡ଼େ ତାଙ୍କ
ତମ ଫ୍ୟାମିଲି ସମସ୍ତଙ୍କ ଖାଇବା ନା?
ଆଁ।
ତମ ଫ୍ୟାମିଲି ସମସ୍ତଙ୍କ ଖାଇବା।
ଆମେ ସମସ୍ତେ ଖାଇବା କହିଦେଇ ଯାଇଚିନି।
ତମ ବଂଶରେ।
ମାନେ ଗହେଇ ଗଞ୍ଜି ପିନ୍ଧିକି ପଳେଇବ ଖାଇବା ପାଇଁ, ନାଇଁ?
ଜଣେ ପୂର୍ବ ପୂର୍ବ କହିଦେଇ ଯାଇଚିନି।
କୁଆଡ଼େ?
ଯୋଉଟା କହିଦେଇ ଯାଇଚିନି, ସେଟା ଏବେ ହଉଛି, ଆମର ଚାଲିଛି ଆଉ।
ହଁ। ହୁଁ। ମାନେ ତମ ତମ ତ୍ରିପାଠୀ ଫ୍ୟାମିଲିରେ ଖାଲି ଖାଇବାଟା ମେନ୍।
ଆମେ ଖାଇବା। ଖାଲି ଖାଇବା।
ହଁ, ଯୋଉଠି ବସିଲେ ଖାଇବା ଡିସ୍କସନ୍।
ଖାଲି ଖାଇବା ଡିସ୍କସନ୍।
ସେ ଦୁନିଆ ଯାଉ।
ବାହାର ମେ ଆରେ କୋଉ କୋଉ କଥା ହଉଥିଲେ ସବୁ ଶେଷ।
ଭେରି ଗୁଡ୍।
ତମେ ଏଇ ଦେଖ, ମାନେ ତମ ଭଳିଆ ପିକୁନ ବି ସେୟା ନୁହେଁ କି, ଖାଇସାରିକି ଖୋଜୁଛି ଗୋଟେ ଖାଇବା ଜିନିଷ।
ଆଉ ଦେବି?
ହୁଁ ହୁଁ।
ତାର କଣ ଆଚ୍ଛା, ସେ ଛୋଟ ତ ଛୋଟ, ସେ ତ ଏପର୍ଯ୍ୟନ୍ତ ବି ଅଛି।
ମୁଁ ଛୋଟବେଳେ ସେମିତି ଥିଲି କିନ୍ତୁ।
ତାର କଣ ଡ୍ରେସ୍ ଫ୍ରେସ୍ ଏସବୁରେ କିଛି ତାର ମତଲବ ନାହିଁ।
ହୁଁ।
ମୁଁ ଆଜି ଆସିଲା ବେଳକୁ
ହୁଁ। ହୁଁ।
ଅଭିନନ୍ଦନ ପଡ଼ିଲା,
ହୁଁ।
ହୁଁ। ଅଙ୍ଗୁଳ।
ଦିଲ୍ଲୀ ଦରବାର ପଡ଼ିଲା।
ହୁଁ।
ସେତେବେଳକୁ ରୁଟି ମୋର ଅନ୍ତନଳୀ କ୍ରସ୍ କରିଗଲାଣି।
ଓ, ଭୋକ ଲାଗୁଥିଲା?
ହୁଁ।
ଆଚ୍ଛା।
ଆମକୁ ବି ଭୋକ କରୁଥିଲା ବହୁତ।
ହଁ।
ପିକୁନ ଯଦି ଯାଇଥାନ୍ତା, ଢାବାରେ ଯାଇକି ରୁଟି ତଡ଼କା ଟିକେ ଖାଇ ଦେଇଥାନ୍ତା।
ଆଇଁଷ ସବୁଆଡ଼େ ଖାଇବ କଣ?
ହୁଁ।
ନାଇଁ କି?
ହୁଁ।
ସେମାନେ କେବେ ବି ତମକୁ କ୍ଲିନ୍ ଦେବେନି।
ନା।
ମାନେ ସେମାନେ ଏତେ କ୍ଲିନ୍ ବନେଇବେନି ନା।
ସାତ୍ୱିକ ଦେବେନି।
ପ୍ରତୀକ ବେବି, ତମର ଶୁଣେ, ଖାଇବାଟା ଇମ୍ପୋର୍ଟାଣ୍ଟ ନା ପିନ୍ଧିବାଟା ତୋର?
ସୋନୁରେ ଖାଇଥାନ୍ତା, ଭଲ ହେଇଥାନ୍ତା। ଦିଟା।
ଆରେ ନାଇଁ, ମା କହିଲେ ଗୋଟେ ତ ତୁ ଏବେ ମୁଁ ଦେଖେ ତୁ କଣ କହୁଛୁ, ରୁହ। ତମେ କୁହନି, ତୁ କହ।
କଣ?
ଖାଇବା ନା ପିନ୍ଧିବା, ଗୋଟେ କହ, ତୋ ପାଇଁ କୋଉଟା ବେଶୀ ଇମ୍ପୋର୍ଟାଣ୍ଟ?
ଖାଇବା।
କହିଛି ନା, ଇମ୍ପୋର୍ଟାଣ୍ଟ ଫ୍ୟାମିଲି ଖାଇବା ମେନ୍ ନାଇଁ।
ହଁ।
ମୁଁ ଭାବୁଥିଲି ପିନ୍ଧିବାଟା ବୋଧେ ଏତେ ଜ୍ୟାକେଟ୍ ଜ୍ୟାକେଟ୍ ହଉଛୁ।
କିଏ?
ଜ୍ୟାକେଟ୍ ଫ୍ୟାକେଟ୍ ବହୁତ ଅର୍ଡର କରନ୍ତି।
ଜେଜେଙ୍କର ପିନ୍ଧିବା।
ଖାଇବା ଆଗ, ତାପରେ ପିନ୍ଧିବା।
ଆଉ ବଟ୍ ତାଙ୍କର ବି ଅଛନ୍ତି ସେ ଟିପଟପ୍
ହୁଁ
ହୁଁ।
ନାଇଁ କି?
ଏବେ ବି ଜୋତା ଫୋତା ଅର୍ଡର କରୁଛନ୍ତି। ନଥିବ ଆସିକି।
ଯାହା ହଉ, ହଁ।
ମିଶୋରେ।
ହୁଁ।
ଭଲ କଥା।
ହୁଁ।
ଆରେ, ଆଜି କଣ ଜଲ୍ଦି?
ଆଜି ରାତି ବଡ଼।
ଆଜି କଣ ରାତିଟା ଜଲ୍ଦି ହବ?
ଅନ୍ଧାର ଜଲ୍ଦି ଦେଖୁନ, ପୁରା ଅନ୍ଧାର ହେଇଗଲାଣି ବାହାରେ।
ହୁଁ।
ହେଇଗଲାଣି କି?
ହଁ, ଆରମ୍ଭ ହେଇଗଲାଣି।
ହଁ, 5ଟାରୁ ଟିକେ ଦେଖିବା ନା ମ, କୋଉଠି ହେଇଛି କାଇଁ?
ମୁଁ ଠାକୁର ଘରକୁ ପଳେଇବି, ତମେ ଯଦି ଆୟୋଜନ କରିବ ମୁଁ ପଳେଇବି ଠାକୁର ଘରକୁ 5ଟାରେ।
ତମେ ଯା, ଠାକୁର ଯା।
ଠିକ୍ ଅଛି।
ତମର 5ଟା ବେଳକୁ ପୂଜା କଲ?
ମୋର 5:30, 45 ଭିତରେ ଶେଷ।
ମଝିରେ ଦେଖିଲି 6ଟା ବେଳକୁ କରୁଥିଲି।
ହଉ।
6ଟା ଡେରି ହେଇଯାଉଛି।
ଆଇଲି।
ଚାୟ ବାଲା ୱେଟର ଆସ।
ଚାଏ ହ୍ୱାଇଟ୍।
Very good.
ଏଇଠି ରଖ।
ଆସିଗଲି।
ତମେ କଣ ନିଜର ନେଇକି ଆସିଛ?
ଆଉ କଣ, ଆଉ କାହାର ଆଣିବି?
ଓକେ, ସାଲାରୀ ଦିଆ ହେଇଯିବ ତମକୁ, ହେଲା, ଚିନ୍ତା କରନି।
ଦେଇଦିଅ ଦେଇଦିଅ 5000 ମାସ।
ନା, ତମ ପୁଅ ବନେଇକି
କଣ ଚା
5000.
ଆଣିଛି।
କେତେ ଆଣିକି ଦେଇଛି ଦେଖୁନୁ, କେତେ ଗୁଡ଼େ।
5000
ବହୁତ ଚା ଦେଇଦେଇଛି।
ଭଲ ବନେଇଛି।
ହୁଁ।
ଆମର ବିନା ମିଠା ବାଲା ଚା।
per month.
ହୁଁ।
Per month 5000.
ମୋଠୁ ପିକୁନ ଭଲ ବନଉଛି ନା?
ହୁଁ।
ହଁ।
Per month 5000.
ଖାଲି
ସେଟା
ଦୋକାନ ବନ୍ଦ।
ନିଶା ଭଳିଆ ଚାଟା।
ନିଶା ଭଳିଆ ଚା ମାନେ କଣ?
ବହୁତ ଟେଷ୍ଟ।
ତୁ କେମିତି ଜାଣିଲୁ ନିଶା ଭଳିଆ କେମିତି, ମାନେ କେମିତି ଜାଣିଲୁ ତୁ ନିଶା ଭଳିଆ ଚା କେମିତି?
ନିଶାଟା ବା।
ଚା ଟା ଗୋଟେ ନିଶା ସେ କହୁଛି।
ହୁଁ, ସେଇଟା।
ସେଇଆ କହୁଛୁ।
ହୁଁ।
ମାନେ ଯେମିତି ଆଦତ ହେଇଯିବ ନାଇଁ ତୋ ଚାଟା?
ବହୁତ ଟେଷ୍ଟ, ବହୁତ ଟେଷ୍ଟ।
ସେଇଥିପାଇଁ ଡେଲି ବନେଇବୁ କାଲିଠୁ। ଚାଲ, ଆଦତ ହେଇଯାଇଛି ଏ ଦି ଜଣଙ୍କର।
ବହୁତ ଟେଷ୍ଟ।
ଗୋଟେ ଗୀତ ବୋଲୁ।
କାହାକୁ କହୁଛ?
ତତେ କହୁଛି।
ମତେ ଏମିତି କହିଲେ ମୁଁ ବୋଲିପାରିବିନି। ମୁଁ ଯଦି ବୋଲୁଥିବି ତାହେଲେ ବୋଲୁଥିବି।
ଗୋଟେ ବୋଲ। ଗୋଟେ ବୋଲ।
ନୋ, ମୁଁ ଏମିତି ଫ୍ରିରେ କନସର୍ଟ ଦିଏନି।
ହୋଟେଲ ଫୋଟେଲ ପୁରା ରେଡି କରିଥାନ୍ତ ବାର୍ଥଡେ ଦିନ ମିତାଲି।
ଆଚ୍ଛା
ହଁ।
ହୁଁ।
ହୋଟେଲ ଫୋଟେଲ।
ହୋଟେଲ ଫୋଟେଲ କିଛି ହୁଏନି ସେସବୁ ଆମର।
ଆନନ୍ଦ
ନା।
ହଉ, ମୁଁ ଯାଏ ପକୁଡ଼ି ବନେଇବା।
ଆନନ୍ଦ ଲୋକ।
ହୁଁ, ହଁ।
ହଉ, ଟି ଟାଇମ୍ ସରିଗଲା ନା?
ଟି ଟାଇମ୍ ସରିଗଲା।
ଆଉ ଟିକେ ଅଛି, ପିଇଦେଲେ ସରିଯିବ ଆଉ।
ଏବେ ପକୁଡ଼ି ଟାଇମ୍, ତାପରେ ପୁଣି ଡିନର୍ ଟାଇମ୍ ହେବ। ଓ ଗଡ୍।
ସନ୍ଧ୍ୟା ଦେଇ ସାରିଲା ପରେ ପକୁଡ଼ି କରିବା ଆଉ।
ପକୁଡ଼ି ବି ରେଡି ହେଇଯିବ ଜଲ୍ଦି।
ହଉ, କ୍ଲୋଜ୍।
ଆକ୍ଚୁଆଲି ଏଇଟା ଡିନର୍ ଟାଇମ୍। ଇଣ୍ଡିଆନ୍ ମାନଙ୍କର ଏଗୁଡ଼ା ସବୁ ପୁରା ଏକଦମ ହେଭି ସ୍ନାକ୍ସ, ତାପରେ ପୁଣି ଡିନର୍।
ବାସ୍।
ନିଦ ନିଦ ଲାଗିଲାଣି।
ଆଜି ତ ସବୁଠୁ ଲମ୍ବା ରାତି ପୁଣି ଦେଖ, ରାତି ହେଇଗଲାଣି।
ଆଜି ଲମ୍ବା 13 ଘଣ୍ଟା ରାତି।
କିଛି ଲମ୍ବା ରାତି ନାହିଁ ମ, ହେଇବ ଦେଖୁନୁ, 5ଟା 10 ହେଲାଣି, ଏପର୍ଯ୍ୟନ୍ତ ରାତି ହେଇନି।
ନାଇଁ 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 ନାଇଁ, 13 ଘଣ୍ଟା ଆଜି ରାତି ହବ।
ଆଉ କୁଆଡ଼କୁ ଲମ୍ବା ହେଇଥିବ, ଆମ ଇଆଡ଼େ ନାହିଁ।
13.5 ଘଣ୍ଟା।
ଆଉ ତମେ କାହିଁ, ତମେ କ'ଣ ଅଲଗା ପ୍ଲାନେଟ୍ ରହୁଛ? ହଁ।
ତ ଯାଇ ବାହାରେ ଦେଖୁନୁ ଏ ପୁରା।
ହଉ ଚାଲ, ମୁଁ ଯାଉଛି, ବାଏ।
ଏବେଠୁ ଦେଖନ୍ତୁ, 5ଟା ବେଳୁ ରାତି ହେଇଗଲାଣି।
ଯା ତ, ରେକର୍ଡ଼ିଂ କରିକି ଆସିବୁ ବାହାରେ।
ପୁରା ରାତି ବା।
5ଟା 10 ହେଇଛି, ଯା।
ମୁଁ ଯାଉଛି, ବାଏ।
ଆଜି ବାହାରେ ଯାଇକି ଦେଖନ୍ତୁ।
ବାଏ।
ଆଜି ବାହାରେ ଯାଇ ଦେଖନ୍ତୁ, 5ଟା ବେଳୁ ରାତି।
ଚୁପ୍।
5ଟା ବେଳେ ରାତି ଯାଇକି ଛାତ ଉପରୁ ଦେଖନ୍ତୁ।
ବକ୍ ବକ୍।
ଘର ଛାତ ଉପରୁ ଦେଖନ୍ତୁ ଯାଇକି, ନହେଲେ ବାହାରେ ଦେଖନ୍ତୁ।
ହଉ,
ତ ଏଇ ଭିଡ଼ିଓଟା ଲୋକ ଦେଖିଲା ବେଳକୁ ସେତେବେଳେ ସତରେ ରାତି ହେଇଯାଇଥିବ। ଏତିକି କପି ରହିଛି, କ'ଣ ପଢୁଛୁ ସେଠି ତୁ?
ଆଉ।
ସବୁ ସରିଲାଣି? ହଉ, ବାଏ।
ବାଏ। ପଚାର।
ଭଲସେ କାଟ। ଭେରି ଗୁଡ୍। ମୁଁ ଯେମିତି କହୁଛି ସେମିତି କର, ହେଲା?
ହଁ।
ଆମ ମାଷ୍ଟର ସେଫ୍।
ଆଚ୍ଛା, ଏଟା
ମୃଣ୍ମୟ ମୋର ଶାଗ ଶିଖିଛି ଯେ ଏଇ ପର୍ଯ୍ୟନ୍ତ ତାରିଫ କରିଛି।
କି ଶାଗ?
ହଁ।
କି ଶାଗ?
ସେ ମୋର ଶାଗ ରେସିପି ମୁଁ ଗୋଟେ ତମକୁ ଦେଇଥିଲି ତ।
କେବେ ଦେଇଥିଲୁ?
ଏ ଦେଇଥିଲି ଗୋଟେ ଶାଗ ରେସିପି।
ସତରେ?
ହୁଁ, ସେ ରେସିପିଟା ନେଇକି ମାଷ୍ଟର ସେଫ୍ରେ ଯିବେ ପା।
ଆଚ୍ଛା। ହଁ।
ଆଉ
ଆଚ୍ଛା।
ବହୁତ ଆଗରୁ ଦେଇଥିଲି, ଆସିଥିଲେ।
ହୁଁ।
ହୁଁ, କ'ଣ ତମେ ଆଜି ବନଉଛ? ପକୁଡ଼ି?
ହଁ।
ସେଇଟା ତ ମୋ ସ୍ପେଶାଲିଟି। ମୁଁ ଡାଇରେକ୍ସନ୍ ଦେବି ଯେମିତି ସେମିତି କରିବ, ହେଲା?
ହୁଁ। ଦେଖିଲ, ଏଠି ହେଇଯିବ ନା ପତ୍ର?
ଅଦା, ରସୁଣ, କଞ୍ଚା ଲଙ୍କା।
ଅଦା, ଇଏ ରସୁଣ। ଆକୁ ଧୋଇଛ?
ହଁ, ଧୁଆ ହେଇଛି।
ଆଉ ଛେଲିନ?
ଛେଲା ହୁଏନି, ପୁରା ଛେଲିଲେ ତ ରହିବନି ତାର କିଛି, ପୁରା ମିଳିଯିବ ପୁରା।
ଇଏ ମିଳିଯିବ ତ?
ହଁ,
ଦିଅ, ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅ। ତା ଏଇଟା ଧୋଇ ଦେଇଛ? ଅଦା ବେଶୀ ହେଇଯାଉଛି କି ଦେଖିଲ?
ନାଇଁ।
ତାକୁ ଗ୍ରାଇଣ୍ଡିଙ୍ଗ କର, ପାଣି ଦବନି, ହେଲା?
ହଳଦୀ।
ଅଦା, କଞ୍ଚା ଲଙ୍କା, ରସୁଣ, ଲୁଣ, ହଳଦୀ।
ଆଉ ଟିକେ ହଳଦୀ ପକାଅ, ଆଉ ଟିକେ।
ଆଉ ଟିକେ ହଳଦୀ।
ହଁ, ଭେରି ଗୁଡ୍।
ଏଇଟା ହଳଦୀ ପଡ଼ିଲା।
ତାପରେ ଏଇଟା ହଉଛି
ଏବେ ଆଳୁ ପଡ଼ିଲା, ଆଳୁ ପଡ଼ିଲା।
ଆଳୁ ଆଜି ଠିକ କଟା ହେଇଛି ଦେଖିଲ?
ହଁ, ଆଳୁ ପୁରା ସବୁ ବାରିକ କଟା ହେଇଛି, ସରୁ ସରୁ।
ଆଉ ସେଟା ବି ପକେଇଦିଅ।
ଆଉ ବର୍ତ୍ତମାନ ଏଇଟା ହେଉଛି ପିଆଜ।
ହଁ।
ଗୁଡ୍।
ଏ ପିଆଜ ପଡ଼ିଲା, ଓକେ।
ସେଟା ରଖିଦିଅ।
ଦେନ୍ ପଡ଼ିବ କ'ଣ?
ଲୁଣ, ହଳଦୀ, ପିଆଜ, କଞ୍ଚା ଲଙ୍କା।
ପଡ଼ିଯାଇଛି। ହଁ।
ବର୍ତ୍ତମାନ ଆକୁ
ଚକଟା ହେବ।
ହୁଁ।
ଏଇଟା ସ୍ମାସ୍ ହେବ।
ହଁ।
ୱାଓ, ତମେ ମାଷ୍ଟର ସେଫ୍ରେ ଯାଉନ ତମେ ଦି ଜଣ।
ଇଏ ବଡ଼ ବଡ଼ ଖଣ୍ଡ କରିକି କରିଦେବେ କି ନା ଭଲ ଲାଗିବନି?
ଏଇ ଦେଖ। ନା, ବଡ଼ ବଡ଼ ଭଲ ଲାଗିବନି।
ଏଇଟା କ'ଣ ବାଇ ଦେବେ?
ପାଳଙ୍ଗ ନା, ପାଳଙ୍ଗ ପତ୍ର।
ପାଲକ ପକୋଡ଼ି।
ପାଲକ ପକୁଡ଼ି।
ଆ ଭେରି ହେଲ୍ଦି, ବଟ୍ ତାକୁ ତ ପୁଣି ଛଣା ହବ ଯୋଉ।
ଯେମିତି ହେଲେ ତ କରିବାକୁ ପଡ଼ିବ, ସେଇଟା ତ କରିବାକୁ ପଡ଼ିବ। ଟିସୁ ପେପର ଅଛି?
ସବୁ ଖାଇବାକୁ ଆମେ ଅନହେଲ୍ଦି କରି ଖାଇଛୁ।
ଟିସୁ ପେପର ଆଣିକି ରଖ।
ଟିସୁ ପେପର ଆଣିଦେବି।
ଟିସୁ ପେପର ନେଇଯା।
ଏବେ ମା କହିବେ, ନା, ଆମ ଘର ତେଲ ଏଗୁଡ଼ା ସବୁ, ମା ଏଇଆ କହିବେ।
ଘର ତେଲ ହେଲେ ବି ତେଲ ତେଲ ନା।
ତେଲ ତ ତେଲ ନା, ବୁଝିପାରିଲ ତ?
ଘର ହଉ ବାହାର ହଉ। ଏଇଟା ବର୍ତ୍ତମାନ ଏଇଟା ଅଦା, କଞ୍ଚା ଲଙ୍କା, ପିଆଜ, କାକୁଡ଼ି।
ମାନେ ମାଙ୍କ ହିସାବରେ ଶୁଣ, ମାଙ୍କ ହିସାବରେ ଘର ତେଲରେ ଇଏ କୋଲେଷ୍ଟ୍ରଲ ଚର୍ବି ହବନି।
ହୁଁ, ମାନେ କୋଲେଷ୍ଟ୍ରଲ ହବ ନା ନା।
ଆରେ, ସେମାନେ ଦଉଛନ୍ତି କଣ କହିଲୁ? Palm oil.
ସେମାନେ
Palm oil.
Palm oil.
ହଁ, ବଟ୍ ଫିର୍ ବି।
ଆମେ କଣ ଦଉଛୁ? ପୁରା ପିଓର ତେଲ।
ପିଓର।
ପିଓର ଘଣା ତେଲ ବାହାର କରୁଛ ତମେ।
ହୁଁ।
ଘଣା ଘାଣି।
ଅଲିଭ ଅଏଲରେ କରୁନ।
ଅଲିଭ ଅଏଲ୍ ତ ସବୁଠୁ ବେଷ୍ଟ।
ଏମିତି ବ୍ରଶରେ ମାରିକି ଟିକେ।
ତୁ ଚାକିରି କର, ଅଲିଭ ଅଏଲରେ ଖାଇବୁ।
ହୁଁ ହୁଁ ସେଇଟା ଭଲ।
ହଁ, ମୁଁ ଖାଇବି ନାହିଁ ପକୁଡ଼ି।
ଅଲିଭ ହଁ।
ହୁଁ।
ପକୁଡ଼ି ଖାଇବୁ ନା ଆଉ କଣ ଶୁଙ୍ଘିବୁ? ତୋ ପାଖରେ ଯିଏ ରହିବ ସେ ମରିଯିବ ଏକଦମ।
ତମେ ଗୋଟେ କରୁଛ ବୋଲି ମୋର ଖାଇବା କଥା। ତମେ କରୁଛ ବୋଲି ମୁଁ ଖାଉଛି।
ହୁଁ।
ନହେଲେ ଏଇସବୁ ଯାତ୍ରା ମୋର ନାହିଁ। ମୋର ସେଇ ଡାଲି, ସେଇ ଯୋଉ ଡାଲି।
ହୁଁ। କୋଉ ଡାଲି? କୋଳଥ ଡାଲି।
କୋଳଥ ଡାଲି, ଚଣା ଡାଲି ଆଉ ରୁଟି।
ହୁଁ। ହୁଁ, ଏଇଟା କଣ ସାରା ଜୀବନ ଖାଇବୁ? କିଛି ଗୋଟେ ମଝିରେ ମଝିରେ ଭଲ ଖାଇବୁ ନା ଆଉ।
ନା।
ହୁଁ। ଡିସେମ୍ବର 25 ଦିନ ବରା ଛାଣିବା।
କି ତମେ କେକ୍ କରିବା କଥା ସେଇଦିନ, ବରା କଣ କହୁଛ? ମତେ ଲାଗିଲା କହିବ କେକ୍ କରିବା ସେଇଦିନ।
ନା। ନା, ବରା ଛାଣିବା।
ବାବା କହିଲେ ଡିସେମ୍ବର 25 ଦିନ ବରା ଛାଣିବା।
ହଁ। ହଁ।
କେକ୍ କରିବା କଥା ସେଇଦିନ।
ହଁ ହଁ।
ସେଦିନ ରାତିରେ ବରା ପକୁଡ଼ି ଖାଇଦବା, ତାପରେ ଜେଲୁସିଲ ପିଇ ଦେଇକି ଶୋଇପଡ଼ିବା ଆଉ। ଏଥିରେ କିଛି
ବେସନ।
ପକା ପକା।
ବେସନ ଟିକେ ପଡ଼ିବ ଏବେ।
ମୁଁ ଯୋଉ ରେସିପିଟା କହିଥିଲି ସେଇ ହିସାବରେ ବନଉଛ ତ?
ହଁ, ପୁରା ପୁରା ସେ ରେସିପି ମାନେ କ'ଣ ରେସିପି କହିଥିଲୁ କି ତୁ? କୋଉ ରେସିପି କହିଥିଲୁ ମୁଁ ଜାଣିନି ଏପର୍ଯ୍ୟନ୍ତ।
ମୁଁ ମାଆଙ୍କୁ କହିଦେଇଛି।
ଆଚ୍ଛା ଆଚ୍ଛା।
ହଁ।
କଇସ୍ ବର୍ତ୍ତମାନ ତାକୁ ଟିକେ ବେସନକୁ ମିଶେଇ ଦେବା। ଏ ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ମସଲା ଦଳା ହେଇଥିଲା ତା ଦେହରେ ବେସନ ଏବେ ପଡ଼ିଗଲା।
ଆଚ୍ଛା। ଏ ଯୋଉ ପୋଇର ପକୁଡି ବି ଭଲ ଲାଗିବ।
ପଡ଼ିକି ପୋଇ ପକୁଡ଼ି ବଢ଼ିଆ ହୁଏ।
ହଁ।
ହୁଁ।
ନାଇଁ କି?
ହୁଁ।
ତାମାନେ ସବୁ ଶାଗରେ ହେଇପାରିବ।
ହୁଁ, ସବୁ ଶାଗରେ ହେଇପାରିବ।
ନାଳୁଆ ଲାଗିବନି ନା?
ନା। ହଁ, ପାଳଙ୍ଗ ପକଉନୁ, ପାଳଙ୍ଗ ପକା, ପତ୍ର ପକା।
ଖାଇଗଲେ। ନେଇକି ନେଇଯାଉନା ଟିକେ ହାତରେ।
ଏଇ ପକା।
ହାତରେ କାଇଁ? ହାତ ଦେବା ଦରକାର ନାହିଁ।
ଏଇ ହାତରେ, ଏଇ ହାତରେ ନେଇଯା। ହଁ, ନେଇଯା। ବାସ୍। ତମେ ଛାଡ଼, ସେ ହାତଟା ଛାଡ଼।
ହୁଁ।
ହେଲା।
ହୁଁ।
ଉଠିଲ, ମୁଁ ଝାଡ଼ି ଦିଏ ଟିକେ।
ଛାଡ଼ିଦିଅ। ହୁଁ, ହେଇଗଲା।
ଆରେ ବାପରେ!
ବର୍ତ୍ତମାନ ସ୍ମାସିଂ ଚାଲିବ। ମୋର ଲୁଜ୍ ହେଇଗଲାଣି ଏତେ।
କିନ୍ତୁ ବହୁତ ଷ୍ଟ୍ରଙ୍ଗ ନା?
ହୁଁ, ବହୁତ ଷ୍ଟ୍ରଙ୍ଗ।
ବହୁତ ଷ୍ଟ୍ରଙ୍ଗ।
କୋଉଟା?
ଏଇ ଯୋଉ ବ୍ରେସଲେଟଟା ଦେଇଥିଲି।
ଏଇ ମାଳିଟା, କଳା ମାଳିଟା।
କଣ ବୁଦ୍ଧଙ୍କର ଛାଡ଼ିଗଲାଣି କଲରଟା ଟିକେ।
ହୁଁ, ବୁଦ୍ଧ କଣ।
ହ୍ୱାଇଟ୍ ହେଇଯାଇଛି ଟିକେ। ବଟ୍ ଭଲ ଦେଖାଯାଉଛି। ଛାଣିବା ପ୍ରୋସେସଟା ମୋ ବିନା କେମିତି ଆରମ୍ଭ କରିଦେଲ?
କରୁନୁ ଛାଣିବାଟା କ'ଣ ଏବେ ତ ପକେଇଲି।
ମୁଁ ତମକୁ ଡାଇରେକ୍ସନ ଦେବି ନା। ଡାଇରେକ୍ସନ ଦେଇଥାନ୍ତି ନା ମୁଁ।
ଏବେ ପକେଇଲି ବା।
ଓକେ।
ତୁ ଆଗ ଖାଇବୁ, ଦେଖିବୁ ଭଲ ହେଇଛି କି
ହୁଁ ହୁଁ,
ହୁଁ,
ନାହିଁ।
କହିବୁ।
ରେଟିଂ ଦେବି ନା।
ରେଟିଂ।
ହୁଁ।
କାହିଁକିନା ମୁଁ ଶିଖେଇଛି।
ତାଙ୍କୁ ଟିକେ ଦେଖା, ତାଙ୍କ ମୁହଁ ଟିକେ।
ରାଧେ ରାଧେ।
ହୁଁ। ତାଙ୍କ ମୁହଁ ଦେଖିବା, ରାଧେ ରାଧେ।
ହୁଁ।
ହାଏ।
ଆମେ ଛିଡ଼ା ହେଇଛୁ ମାନେ ଖାଇବୁ ବୋଲି। ଗୋଟେ ଗିନା ଧରିକି ବାବା।
ଆଜି ବର୍ଷା ପାଗର ମେନୁ।
ହୁଁ। ମୁଁ ପ୍ରଥମେ ଷ୍ଟାର୍ଟ କଲି, ଦେଖିବି କଣ ସବୁ କଣ ବୁଝିଲୁ।
ହୁଁ।
ଆଚ୍ଛା, ଫାର୍ଷ୍ଟ ବ୍ୟାଚ୍ କମ୍ପ୍ଲିଟ୍।
ହୁଁ, ଫାର୍ଷ୍ଟ କୋଟା କମ୍ପ୍ଲିଟ୍।
ହୁଁ, ନାଇସ୍।
Then second.
ଓହୋ, ଭଲ ଅଛି।
ହଉ, ଏଇ ମୁଁ ଖାଉଛି ଏବେ।
ହଁ, ମୁଁ ଖାଉଛି।
ଓକେ, ମୁଁ ଖାଉଛି।
ଆକୁ ବ୍ରଦର।
ଆରେ ଦେଖ, ଆରେ ଆସୁନି କାହିଁକି ଫଟୋଟା? ଭଲ ଲାଗୁଛି।
ଭେସୁଆ ପତ୍ର ନା ନା।
ପାଳକ, ପାଲକ। କୋଉଠି ଥିଲା?
ଅନଲାଇନ।
ସବୁ ଆସୁଛି ଆରେ, ପରିବା ଫଳ ପା ଆସୁଛି।
କାଇଁ, କେମିତି ଆସିଲା?
ଗୋଟିଏ ରସଗୋଲା ମୋ ଘରୁ ଆଣିକି ଦେଇଯିବ ଗୋଟେ ଗିନା ଦେଇ, ଗୋଟିଏ ରସଗୋଲା।
ଯେମିତି ଅର୍ଡର ଦେଇକି ଯାଉନାହାନ୍ତି କି, ସେମିତି।
ଗୋଟେ ସିଲ୍ ହେଇଥିବ, ସାଲେପୁର ରସଗୋଲା ଗୋଟିଏ।
ଭଲ ହେଇଛି ତାହେଲେ।
ଆଁ?
ଭଲ ହେଇଛି, ମୁଁ ବନେଇଛି ତ।
ବଢ଼ିଆ ହେଇଛି।
ହୁଁ।
ଭଲ ହେଇଛି।
ମୁଁ ବନେଇଛି ନା।
ହଁ, କିଛି ନ କଲେ ଲାଷ୍ଟ ବିକ୍ରି କରିବୁ।
ଭଲ ଆଇଡ଼ିଆ ତ। ଆରେ, ଜବ୍ କରିକି ତାଠୁ ବେଶୀ ତ ଏଇମାନେ କମଉଛନ୍ତି।
ଖାଇବା ବାଲା ହିଁ ବେଶୀ ବେଶୀ କମଉଛନ୍ତି ପଇସା।
ଆମର ଲାଇନ୍ ଟର୍ନିଂରେ, ଆମର ଲାଇନ୍ ପାଖରେ ଆଜି ସକାଳୁ ଯେତେବେଳେ କି ଷ୍ଟଲ୍ ଲାଗିଛି ରେ ବାବା!
କୋଉଠି?
ସେଇଠି।
ହଁ।
ହଁ।
ଓହୋ।
ଏତେ ଷ୍ଟଲ୍ ଆଉ କହନା।
କେତେ ସମୟ ଲାଗିବ?
ଏ ତ ହେଇଗଲା, ଲାଷ୍ଟ ସେଟା ହବ।
ଆଉ ତମେ ତ ଚା ପିଇବନି ଆଉ?
ଦେଲେ ପିଇବିନି କାହିଁକି?
ପିଇବ କି ସତରେ?
ନା।
ତମେ ତ କଣ କହୁଛ ଡାଲମାରେ ଖାଇବ।
ନା, ଡାଲମା ଖାଇଦେବା ବାସ୍।
ତମେ ଖାଇଦିଅ। ଆଉ ପିଠା ଖାଇବନି?
ନା।
ଚକୁଳି ପିଠା?
ଆଉ ଚକୁଳି ପିଠା ନା।
ଆଚ୍ଛା, ଆଉ ଏତିକି ରହିଲା ନା?
ହୁଁ, ହଉ, ଯେତିକି ହବ।
ହଉ, ଖାଇସାର, ଦେଖିବା ଆଉ କଣ।
ପିଆଜି ପଡ଼ିବ।
ତମେ ଭିଆଇପି, ତମ ପାଇଁ କ'ଣ ଆଳୁ ପକୁଡ଼ି ହଉଛି?
ପିଆଜି ପଡ଼ିବ ଉପରେ।
ତମେ ତ ଭିଆଇପି ନୁହେଁ।
ତାପରେ ଡାଲି ପକୁଡ଼ି ହବ।
ଏଇଟା ଏଇ ଭିଆଇପି। ହେଇ ବାବା, ଏଇ ଭିଆଇପି ନାଇଁ?
ହଁ, ଭିଆଇପି।
କିଏ ଜାଣିଥିଲା ବଡ଼ ହେଇକି ଏତେ ବଦମାସ ହବ?
ସିଙ୍ଗଡ଼ା ବରା ପଡ଼ିବ, ତାପରେ ଆଳୁ ଚପ୍ ତାପରେ।
ୱାଓ, ତୋ ଆଇଲାସେସ୍ କେତେ ବଡ଼ ୟାର, ଦେଖିଲୁ।
ଆୟୁଷ।
ସାଡ଼େ।
କାଟି ଦେଇଛି ଏବେ ବଡ଼।
ବେକାରଟାରେ ପୁଅମାନଙ୍କୁ ଏତେ ବଡ଼
ହଁ, ନା, କାଟି ଦେଇଛି ଏବେ। ଆଉ ଅଛି।
କଣ କହୁଛୁ? ତା ପାଇଁ ଆଉ କହୁନୁ ପୁଣି କଣ କାଟିଲଣି?
କହିଲି ପା, ମୁଁ ସେତେବେଳେ କହିଲି ପିକୁନୁ ପାଇଁ ହଉଛି।
ଶୁଭିଲାନି ବା।
ପିକୁନୁ କହିସାରିଛି ଗୋଟେ ଭିଡ଼ିଓ।
ଆଚ୍ଛା। ପୁଣି ଥରେ।
ତାହେଲେ କରୁଛୁ ଆଳୁ ପକୁଡ଼ି?
ହଁ, ତା ପାଇଁ ବା। ଏ ଦେଖୁନ, ଏ ରୁହ, ଛେ, ମୋ ମୁହଁ ସାରା ପଡ଼ିଲା।
ସରି।
କଣ?
ଇଏ ହଁ, ପିକୁନର।
ପ୍ରତୀକ ବେବିର।
ସେ ବା ସେ ପକୁଡ଼ି ଖାଇବନି।
ପକୁଡ଼ି ହଁ ଖାଇଦଉଛି।
କିଏ ଭିଆଇପି ଚା ବସିଛି।
ମୋର।
ସବୁ ଭିଆଇପି ମାନଙ୍କର। ତୋର ଆଳୁ ପକୁଡ଼ି ବେଶୀ ଚୋରି କରନି।
ଖାଇଦଉଛି ଆଉ।
ତାର ଟିକେ ପ୍ରୋସେସଟା ଟିକେ ଦେଖେ।
ଆଜ୍ଞା, ଇଜି କୋଉଟା? ଏଇଟା।
ଇଜି ଏଇଟା।
ଏଇଟା।
ଏଇଟା ସାଙ୍ଗେ ସାଙ୍ଗେ।
Same same.
ଏଇଟା ବେଶୀ ଟିକେ ନାଇଁ?
ସେଟା ଟିକେ ଶାଗ ଧୁଅ, କାଟେ, ଦୁନିଆ ଧନ୍ଦା। ମୁଁ ସିନା ଚଟପଟ କାଟିଦେଲି।
ପିକୁନ ବାବୁଙ୍କର ରେସିପି।
ହେଇଗଲା ନା?
ହୁଁ।
ହେଇଗଲା, ଚାଲ।
ତେଲ ବେଶୀ ଖାଇବନି।
ହଳଦୀ ପକେଇଲେ ନା?
ହଁ, ହଳଦୀ ପକେଇଲା ବା।
ହଳଦୀ।
ହୁଁ। ବେଶୀ ହେଲେ କଣ ଖସିଯିବ ଟିକେ ପରେ।
ତମେ ଦେଖିବୁ ତମ ଡାଲମା ଟିକେ ଦେଇଦେବି, ତମେ ଖାଇଦେବ।
କଣ କହିଲୁ? ଫାଲତୁ ଲାଙ୍ଗୁଏଜ।
ହୁଁ।
ମୁଁ ଏଠୁ ଦିଟା ନେବି ମୁଁ।
ମୁଁ ନେଇଯାଉଛି ଯାହା।
ରାତି ବେଳା ମତେ ବେଶୀ ମୁଁ ଖାଏନି।
କଣ ଏବେ ହବ ବାଇ ଦ we?
ତାଙ୍କ ଡାଲମା।
ମୋର ଡାଲମା କରିବି, ତମେ ପକୁଡ଼ି ଆହୁରି ଖାଇଦେବ ରାତି ବେଳା।
ମୋର ତ ଡିନର ହେଇଗଲା, thank you.
ତାଙ୍କର ଡାଲମା କେତିକି ଦେବି?
ଓ ତମେ ଡାଲମା
କେତିକି ଦେବି ଦେଖିଲ, ମତେ କୁହ କେତିକି ଦେବି?
ଓକେ, କାଟି ଦେଇଦେବା, ବାସ୍ ହେଇଗଲା।
ହେଇଗଲା। ହେଇଗଲା ତ?
ହୁଁ।
କଞ୍ଚା ଲଙ୍କା ଦେବି ଗୋଟେ? ପକେଇଦେବି?
ଦେ ଦେ ଦେ।
ଏଇଟା ପକେଇଦିଅ, ତାପରେ ଲଙ୍କା।
ନା,
ଆଉ ପକେଇବନି, ସିଏ ପକେଇକି ଖାଇବେ।
କଞ୍ଚା ଲଙ୍କା ଖାଇବ? ଏଇଟା ଗୋଟେ, ହଁ।
ୟା।
ଦେବୁ ସେଥିରେ କ'ଣ?
ଖାଅ।
ଖାଇଥିଲି ତ ସେଟା ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଚା ସାଙ୍ଗରେ ସେତେବେଳେ ଦୁଇଟା ଖାଇଥିଲି ଚା ସାଙ୍ଗରେ। ମୁଁ ବେଶୀ ଖାଏନି ପକୁଡ଼ି ଫକୁଡ଼ି।
ଆଚ୍ଛା।
ବୟସ ହେଇଗଲାଣି, ତେଲ ଜିନିଷ ବେଶୀ ଆଉ ଦେହରେ ଯାଉନି। ଦିନରେ ଖାଇଲେ କିଛି ହେବନି, ରାତି ବେଳା ଟିକେ ଦେହରେ ଯାଉନି। ଆଜି ଯାହାକୁ ଶୁଣ, ସମସ୍ତଙ୍କର ପକୁଡ଼ି ହେଇଛି।
କାଇଁ? ଓ, ପାଗ ପାଇଁ, ହଁ।
ଏଇ ପାଗରେ ବା। ସମସ୍ତଙ୍କର ପକୁଡ଼ି।
ଆରେ ବାବା କୁଆଡ଼େ ଗଲେ? ଭଲ ଲାଗୁଛି ତାହେଲେ ଡାଲମା ସହିତ?
ହୁଁ, ଡାଲମା ସାଙ୍ଗରେ ବଢ଼ିଆ।
ଲଙ୍କା ଦଳିଲ?
ହୁଁ।
ଆଉ ଖାଇବ? ପିଠା ଖାଇବନି?
ଆଉ ରାତିରେ ଡିନର ହେଇଗଲା।
ଗୋଟେ ପିଠା କରିଦେବି କି?
ରାତିରେ ଡିନର ହେଇଗଲା।
ହଉ, ରାତିରେ ଡିନର ମାନେ 7ଟା ବାଜିଛି, ଡିନର ତମର ହେଇଗଲା ଆଉ ନା?
6ଟା ବେଳେ କରିବା କଥା, ଆଜି ଲେଟ୍ ହେଇଗଲା କୁହ।
ହଉ, ମୋର ବି ସରିଗଲା, ମୁଁ ବି ଆଉ କିଛି ଖାଇବିନି, ଏତିକି ଖାଇ ମୁଁ।
ଏ ଭୋକଟର ସରିଛି ନା ନାଇଁ?
ତାର ଆଉ ଦିଟା ଥୁଆ ହେଇଛି, ଖାଇବେ।
Wow, you are so handsome.
ହଉ, ବାଏ ବାଏ, ଗୁଡ୍ ନାଇଟ୍ କହିଦେ।
Bye bye, good morning.
ତୁ କହିଦେ, କହ କହ।
Bye bye, good night.
Good night, କାଲି ଦେଖା ହବା।
କାଲି ଦେଖା ହବ।
7ଟାରେ ଗୁଡ୍ ନାଇଟ୍।
ହଁ ତ କ'ଣ ହେଲା?
Good evening.
ହେ, ଜାଣିନୁ?
ଜାଣିଛି, ଜାଣିଛି।
ଜାଣିଛୁ ତ କହୁଛୁ କାଇଁ?
Bye bye, good evening.
ହେ।
Good night.
Good night.
Evening କହିବ।
ହଁ।
ଏଇ ଜେଠାଲାଲ ଗୋଟେ କଣ କଲା ସନ୍ଧ୍ୟା ହେଇଛି ବୋଲି।
ବଟ୍ 9ଟା ବାଜିବ ତ।
ଏଇ ଜେଠାଲାଲ
ହଉ, ଚାଲ, bye, ହଁ।
ବାଏ।
Bye bye. ଆରେ ବାପରେ, ଟିକେ ବେଶୀ ଜୁମ୍ ହେଇଗଲା। ବାଏ।
Bye bye bye.